ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅଧୀନ ନାକିଚୁଆ ଗ୍ରାମ ପଞ୍ଚାୟତର କାନପୁର ଗ୍ରାମରେ ତପନ ବେହେରାଙ୍କ ପିତା ଲକ୍ଷ୍ମୀକାନ୍ତ ବେହେରା ନିଜର ଟିକଟଭୁକ୍ତ ଜମି ସରକାରୀ ସ୍ତରରେ ଦର୍ଶାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ପାଇ କାନପୁର ଗ୍ରାମବାସୀମାନଙ୍କୁ ଚ୍ୟାଲେଞ୍ଜ କରି ଗ୍ରାମରେ ଗୋଚର ଜମିରେ ଗୃହ ନିର୍ମାଣକୁ ନେଇ ବିବାଦ ଥମୁନାହିଁ। ଖତିଆନ ନମ୍ବର 361, ପ୍ଲଟ ନମ୍ବର 111, 112 ଓ 113 ଗୋଚର ଜମି ରହିଛି। ଗୋଚର ଜମିରେ ଗୃହ ନିର୍ମାଣକୁ ନେଇ ଗ୍ରାମବାସୀ ବିରୋଧ କରିଆସୁଥିବା ବେଳେ ପୁଣି ଥରେ ପ୍ରଶାସନ ତରଫରୁ ସନ୍ତୋଷଜନକ ପ୍ରତିଶ୍ରୁତି ନ ପାଇବାରୁ ପୁଣି ଥରେ କୋଭିଡ ନିୟମକୁ ପାଳନ କରି ରାସଗୋବିନ୍ଦପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ କାନପୁର ଗ୍ରାମବାସୀ। ତେବେ ଗୋଟିଏ ପରିବାରର ସମସ୍ତ ବ୍ୟକ୍ତି କାଳକ୍ରମେ ଭିନ୍ନ ହୋଇ ଅଧିକ ସରକାରୀ ଯୋଜନାକୁ ହାତେଇବା ଉଦ୍ଦେଶ୍ୟରେ ଗ୍ରାମର ସୁସ୍ଥ ବାତାବରଣ ନଷ୍ଟ କରି ଗୋଚର ଜମିରେ ଘର କରି ରହୁଥିବା ବେଳେ ବାରମ୍ବାର ଅଭିଯୋଗ କରିଥିଲେ ପ୍ରଶାସନ ନିକଟରେ। ତେବେ ଉକ୍ତ ଗୋଚର ଜମିରୁ ଅନ୍ୟ ଭୂମିହୀନ ଲୋକମାନେ ଅନ୍ୟତ୍ର ଉଠିଯାଇ ଥିବାବେଳେ ତପନ ବେହେରା ଉକ୍ତ ଗୋଚର ଜାଗାରେ ଜବରଦସ୍ତ ସରକାରଙ୍କ ପ୍ରଦତ୍ତ ପ୍ରଧାନମନ୍ତ୍ରୀ ଆବାସ ଗୃହ ନିର୍ମାଣ କରିଛନ୍ତି।
ତାର କାନପୁର ଗ୍ରାମର ଶ୍ରୀ ତପନ କୁମାର ବେହେରା ନିଜସ୍ୱ ପଟ୍ଟା ଜାଗା ଦେଖେଇ କରି ସେ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଥିଲେ। ସିଏ ବର୍ତ୍ତମାନ କାନପୁର ଗ୍ରାମରେ ଥିବା 361 ନମ୍ବର ଖାତାରେ ଓ 111, 12, 13 ଗୋଚର ପ୍ଲଟ୍ ଅଛି। ସେ ଗୋଚରରେ କି ସେ ଘର କରିଛନ୍ତି। ଏଇଥିପାଇଁ ଆମେ ଲିଖିତ ହିସାବରେ ମାର୍ଚ୍ଚ 11 ତାରିଖରେ ବାରମ୍ବାର ପ୍ରଶାସନଙ୍କର ଦୃଷ୍ଟିଗୋଚର କରି ଆସୁଛୁ ଏବଂ ବାଧ୍ୟ ହୋଇ ଅଗଷ୍ଟ 8 ତାରିଖ ଦିନ ଆମେ ତହସିଲ ଆଗରେ କି ଧାରଣା ଦେଇଥିଲୁ। ଆମର ଅନଶନ ଥିଲା। ସେଦିନ ତହସିଲଦାର ସାର୍ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଗୋଟେ ମାସ ଭିତରେ ସେଠୁ ଆମେ ଉଚ୍ଛେଦ କରିନେବା। ତାପରେ ତାଙ୍କୁ ବି ନୋଟିସ୍ ଦିଆଯାଇଥିଲା ଯେ ତପନ କୁମାର ବେହେରାକୁ 27/8ରେ କି ସେ ଜାଗାରୁ ଉଚ୍ଛେଦ ହେବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ 27/8ରୁ ଆଜି ପର୍ଯ୍ୟନ୍ତ ସେ ଉଚ୍ଛେଦ ହେଇନାହିଁ। ତ ବାରମ୍ବାର ଆମେ ଆସି ପ୍ରଶାସନକୁ ଦୃଷ୍ଟିଗୋଚର କରାଉଛୁ, ତାପରେ ବି ସେମାନେ ଆମ କଥା କିଛି ଶୁଣି ନାହାନ୍ତି। ସେ ଜଣେ ଲୋକ ପାଇଁ ଆମେ ସମସ୍ତ ଗାଁ ପ୍ରଶାସନ ପାଖରେ ଅବହେଳିତ। ସେଇଥିପାଇଁ ଆଜି ଆମର
ଆପଣ ଯେଉଁ ପ୍ରଥମରୁ ଘର ଆରମ୍ଭ ହେଲା, ଆଜି ଶେଷ ପର୍ଯ୍ୟାୟ ପହଞ୍ଚିଛି ସେ ଘର।
ଆଜ୍ଞା।
ତ ଏଥିରେ ଭୁଲ କାହାର ଯେ ସେ ଘର ସେ ଗୋଚର ଜାଗାରେ କେମିତି ହେଲା?
ସାର୍ ଶୁଣନ୍ତୁ, ସେ ତାଙ୍କର ନିଜ
ତ ଏଥିରେ ଜେଇ ଅଛନ୍ତି, ଆପଣଙ୍କର ଜିଆଇଏସ୍ ସବୁ ରହୁଛନ୍ତି, ସେମାନେ ଜିଓଟେକ୍ କରୁଛନ୍ତି, ଜିଓଟେକ୍ କଲା ପରେ ଆପ୍ରୁଭ୍ ହେଉଛି। ତ ଏତେ ବାଟ ଆଗେଇଲା, ସେ ଭିତରେ କିଛି କମ୍ପ୍ଲେନ୍ ହେଇଥିଲା କି?
ସାର୍ ଦେଖନ୍ତୁ, ସିଏ ନିଜର ପଟ୍ଟା ଜାଗା ଦେଖେଇ କରି ସେ କାମଟା ଜବ୍ ଇଏ ୱାର୍କ ଅର୍ଡ଼ରଟା ପାଇଥିଲା ଏବଂ ଯେହେତୁ ପ୍ରଥମେ 20,000 ଟଙ୍କା ଜବ୍ କାର୍ଡ଼କୁ ଯାଏ, ସେ ବିଲ୍ଟା ସେ 20,000 ଟଙ୍କା ନେଇନେଲେ ଏବଂ ନିଜ ପଟ୍ଟା ଜାଗାରେ କି ସେ ଫାଉଣ୍ଡେସନ୍ ଖୋଳିଥିଲେ ଏବଂ ସେଇଠି ମାଲ ମେଟାଲ ସବୁ ପକେଇଥିଲେ। ତାପରେ ସେ ଯେତେବେଳେ ସେକେଣ୍ଡ ବିଲ୍ ଆପଣଙ୍କର ଗ୍ରେଡ୍ ବିମ୍ ପରେ ପୁଣି 35,000 ଟଙ୍କା ମିଳିବା କଥା, ସେତେବେଳେ ଆପଣ ଜିଆର୍ଏସ୍ ମହୋଦୟ ସେ ତାଙ୍କର ଜିଓଟେକ୍ କରିଥିଲେ। ତାପରେ ଆମେ ତାଙ୍କୁ କମ୍ପ୍ଲେନ୍ କରିଥିଲୁ ଏବଂ ତାପରେ ଏଇ କମ୍ପ୍ଲେନ୍ ହେଲା ପରେ ସେ ତାଙ୍କର ବିଲ୍ଟା ବନ୍ଦ ହେଇଯାଇଥିଲା। ବିଲ୍ଟା ବନ୍ଦ ହେଇଛି, ସେ ନିଜସ୍ୱ ଟଙ୍କାରେ ଗାଁ ଲୋକଙ୍କୁ ଚ୍ୟାଲେଞ୍ଜ କରି ପୁଣି ସେଠି ସେ ଘର ତିଆରି କରୁଛି। ଆମେ ବିଡ଼ିଓ ସାର୍ଙ୍କୁ କହିଲେ ଯେ ଆମେ ବିଲ୍ ବନ୍ଦ କରିଦେଇଛୁ, ଏଇ କଥା କହିଲେ।
ଆଜି କ'ଣ ମାନେ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ କ'ଣ ରଖିବେ ଦାବି?
ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ମାନେ ଆମର ସେଠୁ ତପନ କୁମାର ବେହେରା ଗୋଚରରୁ ଉଚ୍ଛେଦ ନ ହେବା ପର୍ଯ୍ୟନ୍ତ ଆମର ଅନଶନ ଜାରି ରହିବ।
ତେବେ ଆପଣଙ୍କୁ ତହସିଲଦାର ବା ସ୍ଥାନୀୟ ପ୍ରଶାସନ ଅଧିକାରୀ କେହି ଆପଣଙ୍କୁ ଦେଖା କଲେଣି?
ନା, ବର୍ତ୍ତମାନ ସୁଦ୍ଧା ଦେଖା କରିନାହାନ୍ତି।
କିନ୍ତୁ ସିଏ ଆମ କଥା ରଖିଲେ ନାହିଁ। ନ ରଖିବା ସତ୍ତ୍ୱେ ଆମେ ତହସିଲଙ୍କୁ ଜଣେଇଲୁ, ବିଡ଼ିଓଙ୍କୁ ଜଣେଇଲୁ, କଲେକ୍ଟରଙ୍କୁ ଜଣେଇଲୁ, ସବ୍ କଲେକ୍ଟରଙ୍କୁ ଜଣେଇଲୁ, କିନ୍ତୁ ଏପର୍ଯ୍ୟନ୍ତ ଆମର କିଛି ପ୍ରଶାସନିକ ବି କୌଣସି କିଛି ପଦକ୍ଷେପ ନେଇନାହାନ୍ତି। ତାପରେ ଫେର ଅନଶନରେ ବି ବସିଥିଲୁ ଆମେ 8/9ର। ତହସିଲଦାର ସାର୍ ଆମକୁ ମାସ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ମାସ ଗୋଟେ ପରେ ଯଦି ତାଙ୍କ ଘର ଆମର ନ ଭାଙ୍ଗି ପାରିଲେ, ତାହେଲେ ପୁଣି ଆମର ଅନଶନରେ ବସିବୁ ବୋଲି କଥା କରିକି ବି ଯାଇଥିଲୁ। ସାର୍ ବି ସେଇଆ ହିଁ କହିଥିଲେ। ତାପରେ ତାଙ୍କୁ ନୋଟିସ୍ ଲଗେଇଲେ 27/9ର ତାଙ୍କୁ ସେ ଜାଗାରୁ ଉଠିଯିବା ପାଇଁ, କିନ୍ତୁ ସିଏ ଉଠିଲେ ନାହିଁ କି ଏପର୍ଯ୍ୟନ୍ତ ବି।
ଗୋଚର ଜମିରୁ ଉଚ୍ଛେଦ ଦାବି ନେଇ ବିବାଦ ଜୋର ଧରିଥିବା ବେଳେ ଗ୍ରାମବାସୀ ତାଙ୍କ ଜିଦ୍ରେ ଅଟଳ। ତେବେ ରାସଗୋବିନ୍ଦପୁର ତହସିଲଦାର ସମ୍ବିତ ସଂଗ୍ରାମଜିତ ସାହୁ ଗ୍ରାମବାସୀଙ୍କ ସହିତ ବୁଝାମଣା ପରେ ଏବଂ ଆସନ୍ତା 24 ତାରିଖ ଦିନ ଗୋଚର ଜମିରେ ଗୃହ କରିଥିବା ଲୋକଙ୍କୁ ଉଚ୍ଛେଦ କରିବାର ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଓହରିଥିଲେ କାନପୁର ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲାରୁ କ୍ରାଇମ୍ ରିପୋର୍ଟର ସ୍ୱରୂପ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।